ପିଲାମାନେ, ଆଜି ତମମାନଙ୍କୁ ମୁଁ ଗୋଟେ ସୁନ୍ଦର ଶିକ୍ଷଣୀୟ ଗପଟିଏ କହିବି। ଗପ ତାହେଲେ ଶୁଣିବ? ଗପଟିର ନାଁ ହେଲା ସବୁଠାରୁ ବଡ଼ ସାହସ କ'ଣ? ତେବେ ଚାଲ ଗପଟି ଶୁଣିବା। ଗୋଟିଏ ବିଦ୍ୟାଳୟରେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ରେ ଏକ ବଡ଼ ପ୍ରାଇଜ୍ ଦେବାର ବ୍ୟବସ୍ଥା ଥାଏ। ସେ ପ୍ରାଇଜ୍ଟି ହେଲା, ବର୍ଷକ ଭିତରେ ଯିଏ ସବୁଠୁ ବଡ଼ ସାହସିକତା କାମ କରିଥିବ, ତାକୁ ସେଇ ପ୍ରାଇଜ୍ଟି ଦିଆଯାଏ। ଏ ବର୍ଷ ଆନୁଆଲ୍ ଫଙ୍କସନ୍ ଯେତେବେଳେ ହେଲା, ସେହି ପ୍ରାଇଜ୍ଟି ଦିଆଗଲା। ଯିଏ ଯାହାକୁ ସେ ପ୍ରାଇଜ୍ଟି ମିଳିଲା, ସେ ସେମିତି କିଛି ବଡ଼ ସାହସିକତା କାମ କରିନଥିଲା, ଯାହାଫଳରେ ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଲା। ଆନୁଆଲ୍ ଫଙ୍କସନ୍ ପରେ ସମସ୍ତେ ଘରକୁ ଯାଇ କଥାବାର୍ତ୍ତା ହେଲେ। ପ୍ରଧାନ ଶିକ୍ଷକ ଏଥର ପାତର ଅନ୍ତର କଲେ। ପ୍ରାଇଜ୍ଟି ଯାହାକୁ ଦେଲେ, ବୋଧହୁଏ ତାଙ୍କର ଚିହ୍ନା ପିଲା କି କ'ଣ, ସେଥିପାଇଁ ପ୍ରାଇଜ୍ଟି ଯିଏ ପାଇବାର ଉପଯୁକ୍ତ ଯୋଗ୍ୟ ତାକୁ ଦିଆ ନଯାଇ ଅନ୍ୟ ଜଣେ ପିଲାକୁ ଦିଆଗଲା। ଅଭିଭାବକମାନେ ବାରମ୍ବାର ଫୋନ୍ କରି ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅନେକ କଥା କହିଲେ। ବାରମ୍ବାର ଏ କଥା କାନକୁ ଆସିଲା ପରେ ପ୍ରଧାନ ଶିକ୍ଷକ ଗୋଟିଏ ସଭାର ଆୟୋଜନ କଲେ, ଅଭିଭାବକମାନଙ୍କୁ ନିମନ୍ତ୍ରଣ କଲେ ଏବଂ ସେହି ସଭାସ୍ଥଳକୁ ସମସ୍ତଙ୍କୁ ଆମନ୍ତ୍ରିତ କରି ସଭାଟିକୁ ଆରମ୍ଭ କଲେ। ଏହି ସଭାରେ ପ୍ରଧାନ ଶିକ୍ଷକ ସେଦିନ ଠିଆ ହୋଇ କହିଲେ ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଯେଉଁ ପିଲାଟି ଏ ବର୍ଷର ସାହସିକତା ପୁରସ୍କାର ପାଇଲା, ସେ ପାଇବା ପାଇଁ ଅଯୋଗ୍ୟ ଅଟେ। ତେବେ ଶୁଣନ୍ତୁ, କାହିଁକି ମୁଁ ସେଇ ପିଲାଟିକୁ ସେ ପୁରସ୍କାର ଦେଇଥିଲି। ଯଦିଓ ଏ ବର୍ଷ ସତ୍ୟ କରିଥିଲା ସବୁଠୁ ବଡ଼ କାମ ଯେ ଗୋଟିଏ ପିଲା ନଦୀରେ ବୁଡ଼ି ଯାଉଥିଲା, ତାକୁ ଉଦ୍ଧାର କରିଥିଲା, ଏହା ବି ଗୋଟେ ବଡ଼ ସାହସ କାମ କରିଥିଲା। ଏବଂ ନବମ ଶ୍ରେଣୀର ଆଉ ଗୋଟିଏ ପିଲା ମଧ୍ୟ ଗୋଟେ ବଡ଼ ସାହସିକତା କାମ ଏ ବର୍ଷ କରିଥିଲା, ଯାହାକି ଗୋଟିଏ ଘର ପୋଡ଼ି ହେଉଥିଲା, ସେଇ ଭିତରୁ ସେ ଏକ ଶିଶୁକୁ ଉଦ୍ଧାର କରିଥିଲା। ଏଇ ଦୁଇଟି ଥିଲା ଏ ବର୍ଷର ବଡ଼ ସାହସିକତା କାମ। ତେଣୁ ସମସ୍ତେ ଭାବିଥିଲେ ଏଇ ଦୁଇ ଜଣଙ୍କ ଭିତରୁ ପୁରସ୍କାରଟି କେହି ହେଲେ ଜଣେ ପାଇବ। କିନ୍ତୁ ସେହି ଦୁଇ ଜଣଙ୍କ ଭିତରୁ ନ ପାଇ ଆଜି ଯେଉଁ ପିଲାକୁ ମୁଁ ପୁରସ୍କାର ଦେଲି, ତାହାର କାରଣ ମୁଁ କହୁଛି ଶୁଣ। ଯେ ସେଦିନ ଥାଏ ଶୀତ ଦିନର ସକାଳ। ମୁଁ ଯେତେବେଳେ ବିଦ୍ୟାଳୟକୁ ଆସି ଦେଖେ, ପ୍ରାର୍ଥନା କାର୍ଯ୍ୟ ଆରମ୍ଭ ଚାଲିଛି ଏବଂ ବିଦ୍ୟାଳୟ ପରିସରରେ ଥିବା ବଗିଚାଟି ଅତି ଅସୁନ୍ଦର ହୋଇପଡ଼ିଛି। ମୁଖ୍ୟତଃ ଗେଣ୍ଡୁ ଫୁଲ ଫୁଟିଥିବା ବଗିଚାଟି ଅତି ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି। କେତେକ ଫୁଲ ଭାଙ୍ଗି ରୁଜି ଯାଇଛି ଏବଂ ଗଛ ଗୁଡ଼ିକ ଶୋଇପଡ଼ିଛି। କେତେ ଦଳା ଚକଟାରେ ମଧ୍ୟ ଗଛର ଆଉ ସୁନ୍ଦରତା ନାହିଁ। ସେହି ବଗିଚାଟିକୁ ମୁଁ ପ୍ରତିଦିନ ବିଦ୍ୟାଳୟ ସରିଲା ପରେ ମଧ୍ୟ ନିଜ ସମୟ ବାହାର କରି ତା'ର ଦାୟିତ୍ୱ ନେଉଥିଲି। ବଗିଚାର ଏଭଳି ଅବସ୍ଥା ଦେଖି ମୁଁ ବିଦ୍ୟାଳୟରେ ମୋର ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ପ୍ରାର୍ଥନା ସଭାରେ ସେଦିନ ଠିଆ ହୋଇ କହିଲି, ମୋ ହାତରେ ଗଢ଼ିଥିବା ପିଲାମାନଙ୍କ ଭିତରୁ ଯଦି କେହି ଏହି ଖରାପ କାମ କରିଥାଅ, ସୁନ୍ଦର ଦେଖାଯାଉଥିବା ବଗିଚାଟିକୁ ଅସୁନ୍ଦର କରିଛ, ତେବେ ସତ କଥା କହିଦିଅ। ମୁଁ ଦୁଇଥର ଖଣ୍ଡେ ଏଇ କଥା କହିବାକୁ ଲାଗିଲି। ସମସ୍ତେ ଚୁପ୍ ରହିଲେ, କିନ୍ତୁ ମୋ ଆଖିରୁ ସେମିତି ଧାର ଧାର ଲୁହ ବାହାରୁଥିଲା। ମୁଁ କହୁଥିଲି, ପିଲାମାନେ, ତମକୁ ମୁଁ ଯେତିକି ଭଲ ପାଏ, ଏଇ ବଗିଚାଟି ତିଆରି କରିଥିଲି ତାକୁ ମଧ୍ୟ ମୁଁ ସେତିକି ଭଲ ପାଉଥିଲି। କିନ୍ତୁ ତୁମମାନଙ୍କର ଏଭଳି କାର୍ଯ୍ୟ ଦେଖି ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି। ହୁଏତ ମୁଁ ଯେଉଁ ଶିକ୍ଷା ଦେଇଛି ସେଥିରେ କେଉଁଠି ତ୍ରୁଟି ରହିଗଲା। ଯଦି ପ୍ରକୃତରେ କେହି ମୋତେ ବୁଝିପାରୁଥିବ, ତେବେ ସତ କଥା କହିବା ପାଇଁ ସାହସ ରଖ। କିଏ ଏଇ ଭୁଲ କାମ କରିଛ? ହଜାର ହଜାର ପିଲା ଠିଆ ହୋଇଥିଲେ, ସମସ୍ତେ ତଳକୁ ମୁଣ୍ଡ କରିଥାନ୍ତି, କିନ୍ତୁ ସେହି ପିଲାଟି ମୋ ଆଖିର ଲୁହକୁ ଦେଖି ଆଉ ସହିପାରିଲା ନାହିଁ।
ପ୍ରାର୍ଥନା ସଭାର ଧାଡ଼ିରୁ ବାହାରି ଆସି ମୋର ପାଦ ତଳେ କ୍ଷମା ମାଗିଲା। କହିଲା, ଗୁରୁଜୀ, ସେଦିନ ମାଣବସା ଗୁରୁବାର ପାଇଁ ଫୁଲ ନେବା ପାଇଁ ମା ମୋତେ କହିଥିଲେ। ମୁଁ ଛୁଟି ହେଲା ସମୟରେ କାଳେ କିଏ ଦେଖିଦେବ, ସେଥିପାଇଁ ତରବରରେ ଫୁଲଗୁଡ଼ିକ ଛିଡ଼ାଇ ବ୍ୟାଗରେ ରଖୁଥିଲି, ଯାହାଫଳରେ କେତେ ଗୁଡ଼ିଏ ଫୁଲ ନଷ୍ଟ ହୋଇଯାଇଛି, ଗଛ ଗୁଡ଼ିକ ମାଡ଼ି ଚକଟି ଭାଙ୍ଗି ଯାଇଛି। ତେଣୁ ମୋରି କାର୍ଯ୍ୟ ପାଇଁ ଆଜି ଏ ବଗିଚାଟି ଅତି ଅସୁନ୍ଦର ଦେଖାଯାଉଛି। ତେଣୁ ମୋତେ କ୍ଷମା କର ଗୁରୁଜୀ। ପିଲାଟି କହି କାନ୍ଦିବାକୁ ଲାଗିଲା। ସେହି ପିଲାଟି ସେଦିନ ସତ କହିଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପିଲାମାନେ ଚୋର, କେତେକ ଅପମାନ କଥା, ଥଟ୍ଟା ମଜା କରିବାକୁ ଲାଗିଲେ। ସବୁ କଥା ସେ ମୁଣ୍ଡପାତି ସହିନେଲା, କିନ୍ତୁ ଗୁରୁଜୀଙ୍କ ଆଖିକୁ ସେ ସହିପାରିନଥିଲା। ମୁଁ ମନେ ମନେ ଚିନ୍ତା କଲି, ଆମେମାନେ ବଡ଼ ଲୋକ ହୋଇ ମଧ୍ୟ ଭୁଲ କାମ କଲେ ସତ କହିବାକୁ ସାହସ କରିନଥାଉ। ଲାଜ ଥାଏ, ଅପମାନ ଥାଏ, କାଳେ କିଏ ଖରାପ ଭାବିବ, କାଳେ କିଏ ଆମକୁ ଚୋର କହିଦେବ। ସେଥିପାଇଁ ଆମେ ମଧ୍ୟ ବଡ଼ ଲୋକମାନେ ବୁଝିସୁଝି ଜାଣିଶୁଣି ମଧ୍ୟ ସତ କଥାକୁ ଘୋଡ଼େଇ ଦେଉ, ମିଛ କହିବାକୁ ଚେଷ୍ଟା କରୁ। କିନ୍ତୁ ପିଲାଟି ଦେଖ, ଭୁଲ କରିଛି ସତ, ଶିକ୍ଷକଙ୍କ ଆଖିରୁ ଲୁହକୁ ସହି ନପାରି ତାକୁ ଯେତେ ଥଟ୍ଟା ମଜାର ପରିହାସର ପାତ୍ର ହେବାକୁ ହେଲେ ପଛେ ସେ ପଛକୁ ହଟି ନଥିଲା, ସାହସର ସହିତ ସାମ୍ନା କରି ସତ କହିଥିଲା। ପ୍ରକୃତରେ କହିଲ, ସତ କହିବାଠୁ ବଡ଼ ସାହସ ନାହିଁ। ତା ଭିତରେ ସେଇଭଳି ସାହସ ବା ଥିଲା, ଯାହାଫଳରେ ସେ ସତ କଥାଟି କହିପାରିଥିଲା। ତେଣୁ ମୁଁ ଚିନ୍ତା କଲି, ଆଜିକା ଦୁନିଆରେ ସତ କହିବା ଭଳିଆ ବଡ଼ ସାହସ ଆଉ ନାହିଁ। ତେଣୁ ତିନି ଜଣଙ୍କ ଭିତରୁ ମୁଁ ସ୍ଥିର କଲି, ଏଇ ପିଲାଟିକୁ ଏ ବର୍ଷର ସାହସିକତା ପୁରସ୍କାର ଦିଆଯାଉ, ଯାହାଫଳରେ ପିଲାମାନେ ସତ କହିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ସେଦିନ ସାହସିକତା ପୁରସ୍କାରଟି ସେଇ ପିଲାଟିକୁ ଦେଇଥିଲି। ଏବେ ତୁମେମାନେ କୁହ, ମୁଁ ଭୁଲ କରିଛି ନା ଠିକ୍ କରିଛି? ଯେତେବେଳେ ଅଭିଭାବକ ମଣ୍ଡଳୀ ପ୍ରକୃତ କାହାଣୀଟିକୁ ଶୁଣିଲେ, ସମସ୍ତେ କହିଲେ, ବାସ୍ତବିକ ପ୍ରଧାନ ଶିକ୍ଷକ ଯାହା କରିଛନ୍ତି ଠିକ୍ କରିଛନ୍ତି। ସତ କହିବାଠୁ ବଡ଼ ସାହସ ନାହିଁ। ଏହା ତ ଏକ ଶିକ୍ଷଣୀୟ ବିଷୟ। ଆମ ପିଲାମାନେ ବି ସତ କହିବାକୁ ଏବେ ସାହସ କରିବେ। ତେବେ ସେହିଦିନଠାରୁ ବିଦ୍ୟାଳୟରେ ପ୍ରାୟ ପିଲା ମିଛ କହିବା ଧୀରେ ଧୀରେ ଛାଡ଼ିଲେ, କାରଣ ସତଟାକୁ ଆପଣାଇଲେ। ତେବେ ପିଲାମାନେ, ଗପଟି ଏଇଠି ସରିଲା। ସତ କହିଲ? ସତ କହିବା ଏକ ବଡ଼ ସାହସ କି ନାହିଁ? ଦେଖ, ସତ କହିବା ଦ୍ୱାରା ସେ ସେଦିନ ସବୁଠାରୁ ବଡ଼ ପୁରସ୍କାରଟି ମଧ୍ୟ ଆନୁଆଲ୍ ଫଙ୍କସନ୍ରେ ପାଇପାରିଥିଲା। ତାହେଲେ ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଜୀବନରେ ସତ କହିବାକୁ ଚେଷ୍ଟା କରିବା। ହୁଏତ ଟିକେ ଦଣ୍ଡ କଠୋର ହେଇପାରେ, କିନ୍ତୁ ତା ବହୁଦିନ ରହିବନି। ତେଣୁ ଆମେ ଶପଥ କରିବା, ସତ କହିବା ଭଳିଆ ଜିନିଷକୁ ଆପଣାଇବା। ଗପଟି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ପରବର୍ତ୍ତୀ କହୁଥିବା ସୁନ୍ଦର ଶିକ୍ଷଣୀୟ ଗଳ୍ପ ଗୁଡ଼ିକ ଶୁଣିପାରିବେ ଓ ଦେଖିପାରିବେ। ଧନ୍ୟବାଦ।